ମାନ୍ୟବର ବିଧାୟକ ରମେଶ ଜେନା ସସ୍ପେଣ୍ଡ ହେଇନାହାନ୍ତି, ତାଙ୍କୁ ବି ଯିବା ପାଇଁ ଦେବେନି। ଆମେ ଲବି ପର୍ଯ୍ୟନ୍ତ ଯାଇପାରିବୁନି, ସମସ୍ତେ ଯାଇପାରିବୁ।
ଗୃହକୁ ଯିବା ପାଇଁ ଛାଡ଼ୁନାହାନ୍ତି। ବିଧାନସଭା ତାଙ୍କ ମନ ଇଚ୍ଛା ଚଲେଇବା ପାଇଁ ବସିଛନ୍ତି।
କଥା କୁହାଯାଉଛି, ତାକୁ ପ୍ରତିବାଦ କରାଯାଉଛି। ହାତାହାତି ପରିସ୍ଥିତି।
ଗଣତନ୍ତ୍ର ହତ୍ୟାକାରୀ କିଏ?
କଥା କୁହାଯାଉଛି, ତାକୁ ପ୍ରତିବାଦ କରାଯାଉଛି। ହାତାହାତି ପରିସ୍ଥିତି।
ଦେବେନି। ଗଣତନ୍ତ୍ର
କହିବେ ଆଜି ଆପଣଙ୍କୁ ବିଧାନସଭା ମନା।
କାହିଁକି ଅଟକାଉଛନ୍ତି?
ଗଣତନ୍ତ୍ରକୁ
ଗଣତନ୍ତ୍ରକୁ ହତ୍ୟା କରିପାରିବେ ନାହିଁ, ପୋଲିସ ଅଟକାଇ ପାରିବ ନାହିଁ। ଯେତେବେଳେ ଜନସାଧାରଣଙ୍କ ଆମେ ସମସ୍ୟା ବିଷୟରେ କଥା ହେବା ପାଇଁ ଚାହୁଁଛୁ, କାହିଁକି ଅଟକାଉଛନ୍ତି? ମାନ୍ୟବର ବିଧାୟକ ରମେଶ ଜେନା ସସ୍ପେଣ୍ଡ ହେଇନାହାନ୍ତି, ତାଙ୍କୁ ବି ଯିବା ପାଇଁ ଦେବେନି। ଆମେ ଲବି ପର୍ଯ୍ୟନ୍ତ ଯାଇପାରିବୁନି, ସମସ୍ତେ ଯାଇପାରିବୁ। ବିଧାୟକ ଏକ୍ଜାକ୍ଟଲି ଗଣତନ୍ତ୍ରର କଣ୍ଠରୋଧ କରୁଛନ୍ତି। ମୋଦି ସରକାର, ମୋହନ ସରକାର ଡରିଗଲେ। ଆମେ 100% ଯେତେବେଳେ ମହିଳାମାନଙ୍କ ଇସ୍ୟୁ ଉଠେଇଲୁ, ଜନସାଧାରଣଙ୍କ ଇସ୍ୟୁ ଉଠେଇଲୁ, ଏଇ ସରକାର ଡରିଗଲେ, ଆମକୁ ଯିବା ପାଇଁ ଦଉନାହାନ୍ତି। ଗଣତନ୍ତ୍ର
14 ଜଣ ସରକାର, ମାନେ 14 ଜଣ ବିଧାୟକ ଏବେ ସରକାର ଉପରେ ଭାରି।
100% ଆମେ ଭାରି। ଜନସାଧାରଣଙ୍କ ସମସ୍ୟା ଯେତେବେଳେ ଆମେ କହୁଛୁ, ସେମାନେ ସମ୍ମୁଖୀନ ହେଇପାରୁନାହାନ୍ତି, ଉତ୍ତର ଦେଇପାରୁନାହାନ୍ତି। ଲଜ୍ଜାର ଘଟଣା।
ଜବରଦସ୍ତ ପୂର୍ବତନ ବିଧାୟକ ଆରମ୍ଭ କରି ବର୍ତ୍ତମାନର ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଜି ଅଟକ କରି ରଖିଛନ୍ତି। ଗୃହକୁ ଯିବା ପାଇଁ ଛାଡ଼ୁନାହାନ୍ତି। ବିଧାନସଭା ତାଙ୍କ ମନ ଇଚ୍ଛା ଚଲେଇବା ପାଇଁ ବସିଛନ୍ତି। ଆମେ ଯେଉଁ ଦାବି କରିଥିଲୁ, ମୋର ନେତା ଭକ୍ତଚରଣ ଦାସ ଯେଉଁ ଦାବି କରୁଛନ୍ତି, ଯେଉଁ ମହିଳାକୁ ସୁରକ୍ଷା ପାଇଁ ଏବଂ ବିଧାନସଭା କମିଟି କରିବା ପାଇଁ ସରକାର ଟୋଟାଲି ରାଜି ନୁହନ୍ତି।
ଦିଟା ଏମଏଲଏ ଯାଅ,
ଆମେ ସମସ୍ତେ ଯାଇପାରିବେ।
ପୋଲିସ ଯୋଉଭଳି ଆପଣଙ୍କୁ ଟଣାଟଣି କରୁଛନ୍ତି, ଆକୁ କେମିତି
କାଲି ରାତିରେ ତ ମାରିଲେ। କାଲି ରାତିରେ ଏଇଠି ଯିଏ ସିକ୍ୟୁରିଟି ଅଫିସର ମୋର ଚେନ୍ ଛଡ଼େଇକି ନେଲେ।
ଏମଏଲଏ ମାନଙ୍କୁ ଛାଡ଼ନ୍ତୁ।
इस तरह से डेमोक्रेसी की हत्या की जाती है। मोहन माझी की सरकार, नरेंद्र मोदी की सरकार, जब हम लोगों की बात करना चाहते हैं, महिलाओं की सुरक्षा के बारे में बात करना चाहते हैं, उन्होंने डर गए, घबरा गए, एक तो बात भी नहीं किया, ना उन्होंने कोई स्टेटमेंट दिया, ना हाउस कमेटी किया। और हम लोग के विधायक को 12-12 विधायक को सस्पेंड किया गया। विधायक होने के नाते विधानसभा परिसर में घुसने का हम लोग का अधिकार है। सदन के अंदर नहीं जाएंगे, हम नहीं जानते सस्पेंडेड है। 14 विधायक हम लोग सस्पेंडेड नहीं है, लेकिन पूरे हम लोग 14 के 14 विधायक यहाँ पे बाहर खड़े हैं। हम लोग को अंदर जाने नहीं दिया जा रहा है, क्योंकि ये गणतंत्र का मंदिर में जब हम लोग बात करना चाहते हैं, नरेंद्र मोदी, मोहन माझी सरकार।
ସହିତ।